ଝିଅ ଥିଲେ ବାପାଙ୍କୁ ଥାଏ ବିବାହର ଚିନ୍ତା, କିନ୍ତୁ ଏବେ ଚିନ୍ତା ମୁକ୍ତ କରିଦେବେ ସରକାର। ଯୋଗାଇ ଦେବେ ଆର୍ଥିକ ସହାୟତା, ଦେବେ ଉପହାର। ଖୁବ୍ ଶୀଘ୍ର ଆରମ୍ଭ ହେବ କନ୍ୟା ବିବାହ ଯୋଜନା। ଝିଅକୁ ଧୁମଧାମରେ ବାହା ଦେବାକୁ ସ୍ୱପ୍ନ ଦେଖିଥାନ୍ତି ବାପା ମା। ସେଥିପାଇଁ ଝିଅ ଜନ୍ମ ପରଠୁ ଟଙ୍କା ସଞ୍ଚୟ ଆରମ୍ଭ କରିଦେଇଥାନ୍ତି। କାରଣ ଆଜିକା ସମୟରେ ଝିଅଟିଏ ବାହା କରାଇବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। କିନ୍ତୁ ଏବେ ଝିଅ ବାହାଘର ପାଇଁ ଗରିବ ପରିବାରକୁ ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତିଥି ଦେଖି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ।
ଯାହା ବାହାଘର ହବ ଝିଅମାନଙ୍କର, ତାଙ୍କ ପାଇଁ ଯେଉଁ ବ୍ୟବହାର ଟାଇପ୍ର ତାଙ୍କୁ ଝିଅମାନଙ୍କୁ ଦିଆଯିବ, ସେ ତା ପାଇଁ ହିଁ ବୁଝାମଣା ହେଲା ଏବଂ ସେଥିରେ ପାଖାପାଖି ଯେଉଁମାନେ ପ୍ରତି ଜିଲ୍ଲାରେ ଯେଉଁମାନେ 18ରୁ 35 ବର୍ଷ, ଯେମିତି SOP ଜାରି ହେଇଛି, ସେଇ ଆଧାରରେ ଯେଉଁମାନେ ଏନଲିଷ୍ଟ ହେଇଥିବେ, ସେଇମାନଙ୍କର ବାହାଘରର ସାଜସଜା ଏସବୁ ପାଇଁକି ପ୍ରସ୍ତୁତି ସରିଲା। ଆଗକୁ ତୀର୍ଥ ଫାଇନାଲ ହବ, ବାହାଘର ହବ। ଇଏ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଚୂଡ଼ାନ୍ତ ପ୍ରସ୍ତୁତି। କେବଳ ଦିନ ସ୍ଥିର ହେବ। ଏଥିରେ ସୋସାଇଟିର ପାର୍ଟିସିପେସନ ରହିବ। ବିଭିନ୍ନ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ ବି ଏଥିରେ ସାମିଲ ହେବେ। ଜିଲ୍ଲାପାଳମାନେ ଏହାକୁ ଏକ୍ଜିକ୍ୟୁଟ କରିବେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ନୂଆ କରି ଏ ଯୋଜନା ଲଞ୍ଚିଂ ହେବ ଏବଂ ଗୋଟେ ରୀତିମତ ମ୍ୟାରେଜ ସାର୍ଟିଫିକେଟ ସହ ବାହାଘରର କମ୍ପ୍ଲିଟ ବାହାଘର ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି କରିବେ।
କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କା ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଉପହାର ପାଇଁ 10,000 ଓ ସାଜସଜ୍ଜା ପାଇଁ 6,000 ମିଳିବ। ଏହି ଯୋଜନାରେ ଗରିବ ପରିବାରର ଝିଅଙ୍କ ପାଇଁ ସାମୂହିକ ବିବାହର ଆୟୋଜନ କରିବେ ରାଜ୍ୟ ସରକାର। ଏହି ଯୋଜନାରେ ଝିଅଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ବି ଯୋଗାଇ ଦେବେ ସରକାର। ଏହିସବୁ ସାମଗ୍ରୀ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଦିଆଯିବ। ଏଥିପାଇଁ ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଏବଂ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରେ ଏଭଳି ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାର ଉଦ୍ଦେଶ୍ୟ ଗରିବ ପରିବାରକୁ ଝିଅ ବିବାହ ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା। ଏହି ସହାୟତା ରାଶି ବିଭିନ୍ନ ରାଜ୍ୟରେ 31,000ରୁ 61,000 ଭିତରେ ରହିଛି। ଉତ୍ତରପ୍ରଦେଶରେ ସାମୂହିକ ବିବାହ ପାଇଁ ଖର୍ଚ୍ଚ କରିବାକୁ 51,000 ଟଙ୍କା ଯୋଗାଇ ଦିଆଯାଉଛି। ମଧ୍ୟପ୍ରଦେଶରେ ସାମୂହିକ ବିବାହ ଯୋଜନାରେ 49,000 ଟଙ୍କା ଏବଂ ଆୟୋଜକଙ୍କୁ 6,000 ଟଙ୍କା ମିଳୁଛି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ କନ୍ୟାଦାନ ଯୋଜନାରେ 40,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ଭୁବନେଶ୍ୱର ବ୍ୟୁରୋ ଇନ୍ଚାର୍ଜ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।